ସ୍ୱପ୍ନ ଦେଖିବାକୁ ଆଖି କିମ୍ବା ଦୃଷ୍ଟିଶକ୍ତିର ଯେ ଆବଶ୍ୟକ ନଥାଏ, ଏହାର ଜଣେ ଭଲ ଉଦାହରଣ ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ଗାଁରଏହି ଯୁବକ ଭଜୁରାମ ଗଣ୍ଡ। ଭଜୁରାମ ପିଲାଟି ବେଳୁ ଦୃଷ୍ଟିବାଧିତ, ଅର୍ଥାତ୍ ଆଖିକୁ ଦିଶେନି। ହେଲେ ବନ୍ଦ ଆଖିରେ ମଧ୍ୟ ସେ ଜୀବନ ଲଢ଼େଇରେ ସଫଳତା ପାଇଛନ୍ତି। ଦୁନିଆଟା ତାଙ୍କ ପାଇଁ ଏକ ଅନ୍ଧାର କୋଠରୀ ନୁହେଁ। କାହାର ବିନା ସାହାଯ୍ୟରେ ସେ ସବୁକିଛି କରନ୍ତି। ଲାଇଟ୍ ଦିଅନ୍ତି, ଟଙ୍କା ଗଣନ୍ତି, ମୋବାଇଲ ବି ଚଲାନ୍ତି। ଆଉ ପରିବାର ଓ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ଦୋକାନ ଖଣ୍ଡେ କରି ଦିନ ରାତି ଖଟି ଟଙ୍କା ରୋଜଗାର କରନ୍ତି। କିନ୍ତୁ ପେଟ ପୋଷିବାକୁ ସଂଘର୍ଷ କରିବାକୁ ପଡ଼େ।
ହେଲି ଛୋଟବେଳେ ଜର ହେଲା, ତେବେ ଆଖି ବନ୍ଦ କରିଦେଇଥିଲି, ଖରାପ ହେଲା ଆଖି। ପରିବାର ଏବେ ସେଇ ସରକାର ତରଫରୁ ସେ ପେନସନ୍ ମିଳୁଛି, ସେଠି ଏକା ଚଲୁଛି। ଆଉ ଗୋଟେ କିରାଣା ଦୋକାନ କରି ଚଳୁଛି। ଦୁଇଟା, ଗୋଟେ ଝିଅ ଗୋଟେ ପୁଅ ଅଛି, ସ୍ତ୍ରୀ ଅଛି। ହଁ, ଆଉ କ'ଣ ତ କରିବି, ସେ ପଇସାକୁ ନେଇ କରଲୁ। ଆମକୁ ଆହୁରି ହେଲା ମ୍ୟାରେଜ ହେଲୁ, ସେଠି ଗୋଟେ ପଇସା ମିଳିଲା, ତାକୁ ଆଣିକିନି ସେ ଘର ବନାଇଲି। ଆଉ ସେଟା ତ ମୁଇଁ ଜାଣିନାହିଁ, ଛୋଟ ଥିଲି। ପରେ ଆମର ମା କହିଲା ଏମିତି ବନ୍ଦ କରିଦେଲ, ତେବେ ତମର ଆଖି ଖରାପ ହେଲା ବୋଲିକିନା କହିଲା। ଆମର ମା କହିବାରୁ ମୁଁ ଜାଣୁଛି, ମୁଇଁ ନିଜେ ଜାଣୁନାହିଁ ତାକୁ କର। ମୁଇଁ ବୋଲୁଛି ଟିକେ ଆଗରୁ ଦେଖି ନାହିଁ ବୋଲିକିନା, ଦେଖିଲାଟା ମତେ ମନେ ନାହିଁ।
ପିଲାବେଳୁ ଭଜୁରାମଙ୍କ ଆଖି ଠିକ୍ ଥିଲା। ହଠାତ୍ ଦିନେ ତାଙ୍କୁ ଜ୍ୱର ହେଲା ଆଉ ଆଖି ଦୁଇଟା ସବୁଦିନ ପାଇଁ ନଷ୍ଟ ହୋଇଗଲା। ମାତ୍ର 3 ବର୍ଷ ବୟସରେ ଭଜୁରାମଙ୍କ ପାଇଁ ଏ ରଙ୍ଗୀନ ଦୁନିଆଟା ପାଲଟିଗଲା ଅନ୍ଧକାରମୟ। ପାଠ ପଢ଼ି ଭଲ ଚାକିରି କରିବାକୁ ସେ ଦେଖିଥିବା ସ୍ୱପ୍ନ ଭାଙ୍ଗିରୁଜିଗଲା। ହେଲେ ନିଜକୁ ଠିଆ କରିବାକୁ ସେ ପୁଣି ନୂଆ ସ୍ୱପ୍ନ ଦେଖିଲେ ଆଉ ସଫଳ ହେଲେ। ଘରଠାରୁ 400 ମିଟର ଦୂରରେ ତାଙ୍କର ଏକ ଗ୍ରୋସରୀ ଦୋକାନ ଅଛି। ଏଥିରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ସରକାରୀ ସାହାଯ୍ୟ କହିଲେ ଭଜୁରାମଙ୍କୁ କେବଳ ମିଳେ ମାସିକ ଭିନ୍ନକ୍ଷମ ଭତ୍ତା। ସେତିକିରେ କଷ୍ଟମଷ୍ଟେ ଚଳେ ସଂସାର।
ଭଜୁରାମ ମାଝୀ, ସେ ଦେଖିପାରୁନାହାନ୍ତି, ସେ ଅନ୍ଧ। ସେ ଗୋଟେ କିରାଣା ଦୋକାନ ଖୋଲିଛି ଛୋଟିଆଟେ, ତାଙ୍କର ଫ୍ୟାମିଲି ପୋଷୁଛନ୍ତି। ଆଉ ସେ ଆମେ କିଣିବାକୁ ଆସିଲେ ମଧ୍ୟ ସେ 100 ଟଙ୍କା କି 200 ଟଙ୍କା ଦେଲେ ସେ ଛୁଇଁ କରି ଜାଣୁଛି ଯେ 20 ଟଙ୍କାର ନେଲେ ମିଶା 100 ଟଙ୍କାରେ 80 ଟଙ୍କା ରିଟର୍ଣ୍ଣ କରୁଛି।
ଭଜୁରାମ ମାଝୀ ଜଣେ ହ୍ୟାଣ୍ଡିକ୍ୟାପ୍ କହିଲେ ଅନ୍ଧ। ସେ ନେଇକି ଦେଖିବାକୁ ମଧ୍ୟ ପାଉନାହାନ୍ତି। ସେ ନେଇକି ଗୋଟେ ଛୋଟିଆ ଦୋକାନ କରିଛନ୍ତି। ସେ ଦୋକାନରେ ତାଙ୍କର ନେଇକି ଫ୍ୟାମିଲି ପରିବାର ଚଳୁଛି। 100 ଟଙ୍କା ନୋଟ୍ ଦେଲେ ମଧ୍ୟ ନେଇକି 10 ଟଙ୍କାର ସାମାନ କିଣିଲେ ସେ 90 ଟଙ୍କା ଛୁଇଁ କରି ଜାଣୁଛନ୍ତି। ହାତରେ ଛୁଇଁ ଦେଲେ ନେଇକି 10 ଟଙ୍କା, 20 ଟଙ୍କା, 10 ଟଙ୍କା, 50 ଟଙ୍କା ବୋଲି କରି ଜାଣୁଛନ୍ତି। ସେତିକିରେ ଏକା ସେ ହାତରେ ଏକା।
ଆଖିକୁ ସିନା ଦିଶେନି, ହେଲେ ମୋବାଇଲ ଚଲାଇବାକୁ ଅସୁବିଧା ବି ହୁଏନି। ଏଇଥିରୁ ଦେଶ ଦୁନିଆର ଖବର ଶୁଣନ୍ତି, ସାଙ୍ଗସାଥୀଙ୍କ ସହ ଗପନ୍ତି। ହାତରେ ଧରିଲେ ଜାଣିପାରନ୍ତି କେତେ ଟଙ୍କିଆ ନୋଟ୍। ସରକାର କାହାକୁ କେତେ ଦେଉଛନ୍ତି, ଯିଏ କାମ କରୁନି ତା ପାଇଁ ଯୋଜନା ଅଛି। କିନ୍ତୁ ଭଜୁରାମଙ୍କ ପରି ଉଦ୍ୟୋଗୀ ପିଲାଙ୍କୁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅଧିକ କିଛି ସାହାଯ୍ୟ ଦେବା ଜରୁରୀ, କାରଣ ସେ କେବେ ବି ଦୁନିଆ ପାଇଁ ବୋଝ ନୁହନ୍ତି। ସରକାରୀ ସାହାଯ୍ୟ ମିଳୁ କି ନ ମିଳୁ, ସେ ସଫଳତାର ସହ ନିଜ କାମ କରିଚାଲନ୍ତି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।